କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଙ୍କ ପୁଅ ସେଜି ସିଂ ଗିରଫ। ସ୍ଥାନୀୟ ଆଲିସାନ ସିନେମା ହଲରେ ମାଲିକଙ୍କ ସହିତ ଗଣ୍ଡଗୋଳ କରିବା ଅଭିଯୋଗରେ ସେଜି ସିଂ ଗିରଫ ହୋଇଛନ୍ତି। ସେଜି ସିଂ ସାଙ୍ଗମାନଙ୍କ ସହିତ କଣ୍ଟାବାଞ୍ଜିର ଆଲିସାନ ହଲକୁ ସିନେମା ଦେଖିବାକୁ ବୁଧବାର ଯାଇଥିଲେ। ସେଠାରେ କୌଣସି କାରଣ ପାଇଁ ତାଙ୍କର ସିନେମା ହଲ୍ ମାଲିକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଗଣ୍ଡଗୋଳ ବଢ଼ିବା ଦେଖି ସିନେମା ହଲ୍ ମାଲିକ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କ ପୁଅକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ହେଁ ସାଲୁଜାଙ୍କ ପୁଅ ପୋଲିସଙ୍କ ସହିତ ଯୁକ୍ତିତର୍କ କରିବାକୁ ପଛାଇ ନଥିଲେ। ତେବେ କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଓ ସେଜି ସିଂ ଘରକୁ ଫେରିଥିଲେ। ଗଣ୍ଡଗୋଳ ସମୟର ଭିଡିଓ ଭାଇରାଲ ହୋଇଛି। ପୋଲିସ ଏହି ଘଟଣାରେ ସେଜି ସିଂଙ୍କୁ ଗିରଫ କରିବା ସହ ତାଙ୍କ ବିରୋଧରେ ଆଇପିସି ଧାରା 384, 506, 353 ଓ ଆର୍ମସ ଆକ୍ଟ ଲଗାଇଛି। Bureau report, NNS Odia.